ବିଜ୍ଞାନ କଲେଜ ଭାବରେ ଆତ୍ମପ୍ରକାଶ କରିଥିବା ଏହି ଅନୁଷ୍ଠାନ 2004 ମସିହାରେ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ଭାବରେ କାର୍ଯ୍ୟକ୍ରମ କରିଥିଲା। ଗତବର୍ଷ ଏହା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି। ଏହି ଅନୁଷ୍ଠାନର କ୍ରମବିକାଶ କେନ୍ଦୁଝର ଜିଲ୍ଲା ପାଇଁ ଏବଂ ଓଡ଼ିଶାରେ ଶିକ୍ଷା ବିକାଶ କ୍ଷେତ୍ରରେ ଏକ ଉଲ୍ଲେଖନୀୟ ଅଧ୍ୟାୟ। ମୁଁ ଜାଣିବାକୁ ପାଇଲି ଯେ ଏହା ଏକ କମ୍ପୋଜିଟ୍ ଶିକ୍ଷାନୁଷ୍ଠାନ। ଏଥିରେ ପିଜି, ୟୁଜି ସହିତ ଯୁକ୍ତ ଦୁଇ ପିଲାମାନଙ୍କ ମଧ୍ୟରେ ମଧ୍ୟ ଶିକ୍ଷା ଦିଆଯାଉଛି। ଏଠାରେ 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ୟୁଜି ଓ ପିଜି ବିଭାଗରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛାତ୍ରୀଙ୍କ ସଂଖ୍ୟା ଅଧିକ ବୋଲି ମୁଁ ଜାଣିବାକୁ ପାଇଲି। ତା ଛଡ଼ା 28% ଜନଜାତି ଛାତ୍ରଛାତ୍ରୀ ମଧ୍ୟ ଏଠାରେ ଅଧ୍ୟୟନ କରୁଛନ୍ତି ଜାଣି ଖୁସି ହେଲି। ଛାତ୍ରଛାତ୍ରୀଗଣ, ତୁମମାନଙ୍କ ଭିତରେ ଅସୀମ ସମ୍ଭାବନା ଓ ସାମର୍ଥ୍ୟ ଭରପୁର ହେଇ ରହିଛି। ଶିକ୍ଷା ମଣିଷ ଭିତରେ ଥିବା ସମ୍ଭାବନାକୁ ଫଳବତୀ କରିଥାଏ। ତୁମେମାନେ ମନେ ଦେଇ ପାଠ ପଢିବ, କାରଣ ତୁମେ ପଢିଲେ ହିଁ ବଢିବ। ତୁମେମାନେ ପାଠ ପଢି ଜୀବିକା ଅର୍ଜନ କରିପାରିବ, ନିଜ ଦକ୍ଷତା ବିକାଶ ମାଧ୍ୟମରେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିବ। ତେବେ ତୁମମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ତୁମେ ଶିକ୍ଷା ମାଧ୍ୟମରେ ନୂଆ ଜ୍ଞାନ କୌଶଳ ସହିତ ଯୋଡ଼ି ହେବା ସଙ୍ଗେ ସଙ୍ଗେ ନିଜ ମୂଳକୁ ଭୁଲିଯିବ ନାହିଁ। ଆମେ ଯଦି ସେ ହିନ୍ଦୀରେ ଗୋଟେ କଥା ଅଛି, "बचपन के दिन भूल जाना सनम।" ନିଜର ବଚପନ, ନିଜର ବାଲ୍ୟ କୁ କେବେ ବି ଭୁଲି, ନିଜର ପୂର୍ବଜକୁ କେବେ ବି ଭୁଲିବା ଉଚିତ ନୁହେଁ, କାରଣ ସେ ହେଉଛି ମୂଳଦୁଆ। ମୂଳଦୁଆକୁ ଯଦି ଆମେ ଭୁଲିଯିବା, ମୂଳକୁ ଯଦି ଭୁଲିଯିବା, ଆମେ ଆମର ଅସ୍ତିତ୍ୱକୁ ଭୁଲିଯିବା। ଅର୍ଥାତ୍ ନିଜ ସଂସ୍କୃତି ସହିତ ସର୍ବଦା ଯୋଡ଼ି ହୋଇ ରହିବା ଉଚିତ। ସଜ୍ଜନ ମଣ୍ଡଳୀ, କେଉଁଝର ପ୍ରାକୃତିକ ସୁଷମା ମଣ୍ଡଳୀ ଏହି ଆଦିବାସୀ ବହୁଳ ଜିଲ୍ଲା। ଏହି ଜିଲ୍ଲାରେ ବିଭିନ୍ନ ବର୍ଗର ଆଦିବାସୀ ଭାଇ ଭଉଣୀମାନେ ବସବାସ କରନ୍ତି, ଯେଉଁମାନଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ହୋ, ମୁଣ୍ଡା, କଲ, ଭୂୟାଁ, ଜୁଆଙ୍ଗ, ସାଉଁତି, ବାଥୁଡ଼ି, ଗଣ୍ଡ, ସାନ୍ତାଳ, ଓରାମ ଓ କନ୍ଧ ଜାତି। ଜୁଆଙ୍ଗମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି। ଆଜି ଏଠିକୁ ଆସିବା ପୂର୍ବରୁ ଜୁଆଙ୍ଗ ଭାଇ ଭଉଣୀମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଉଥିଲି। ମୋତେ ଲାଗୁଛି 400ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ସେଠି ଏକତ୍ରିତ ହୋଇଥିଲେ, ତାଙ୍କ ସହିତ ତାଙ୍କ ଜୀବନଶୈଳୀ। ଜୁଆଙ୍ଗ ଭାଇ ଭଉଣୀମାନେ PVTG, particularly ଭଲନରେବୁଲ, ସବୁଠାରୁ ଟ୍ରାଇବାଲ ଗ୍ରୁପ, ସବୁଠାରୁ ସମ୍ବେଦନଶୀଳ। ଆଜି ଭାରତବର୍ଷରେ 700ରୁ ଉର୍ଦ୍ଧ୍ୱ ଆଦିବାସୀ ଭାଇ ଭଉଣୀମାନେ ବାସ କରୁଛନ୍ତି। ସେହିପରି ପ୍ରଜାତିର ଭାଇ ଭଉଣୀମାନେ ବାସ କରୁଛନ୍ତି। ସେମାନଙ୍କ ମଧ୍ୟରୁ 75 ଜଣ ଆଦିବାସୀ ଭାଇ ଭଉଣୀ ସବୁଠାରୁ ସମ୍ବେଦନଶୀଳ ଅବସ୍ଥାରେ ରହିଛନ୍ତି। ସେମାନେ ଜଙ୍ଗଲ ଭିତରେ ରହିଛନ୍ତି। ଆଜି ବି 100 ବର୍ଷ ପଛରେ ସେମାନେ ରହିଯାଇଛନ୍ତି। ତେଣୁ ସେମାନଙ୍କୁ ଆଗକୁ ଆଣିବା, ତାଙ୍କର ହାତ ଧରିକି ଆଗକୁ ଆଣିବା, ତାଙ୍କୁ ଦିଗ୍ଦର୍ଶନ ଦେବା, ତାଙ୍କୁ ବାଟ କଢ଼େଇ ଆଣିବା, ତାଙ୍କୁ ସହଯୋଗ କରିବା କେବଳ ସରକାରଙ୍କର ନୁହେଁ, ଆମ ସମସ୍ତଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି। ସାନ୍ତାଳୀମାନଙ୍କ ମଧ୍ୟରେ ପ୍ରମୁଖ ଦେବତା ଅଛନ୍ତି ମାରାଙ୍ଗ ଗୁରୁ। ଭୂୟାଁମାନଙ୍କ ଧର୍ମ ଦେବତା, ତାଙ୍କୁ ସେମାନେ ପୂଜା କରନ୍ତି। ବାଥୁଡ଼ିମାନଙ୍କର ପ୍ରମୁଖ ଦେବତା ଅଛନ୍ତି ବଡ଼ାମ ଠାକୁର। ହୋ, ମୁଣ୍ଡା, କନ୍ଧ ସମ୍ପ୍ରଦାୟ ଲୋକମାନଙ୍କର ପ୍ରକୃତିକୁ ସ୍ୱତନ୍ତ୍ର ଢଙ୍ଗରେ ପୂଜା କରନ୍ତି। ଗଣ୍ଡ ଜାତିର ନିଜସ୍ୱ ପୁରାଣ ରହିଛି, ଯାହାକୁ ଗଣ୍ଡୁକି ପୁରାଣ କୁହାଯାଏ। କେନ୍ଦୁଝରର ସବୁ ଜନଜାତିର ଲୋକମାନେ ଦଶହରା, ମକର, ରଜ, ରଥଯାତ୍ରା ଆଦି ପର୍ବକୁ ଧୁମଧାମରେ ପାଳନ କରନ୍ତି। ଆଦିବାସୀମାନଙ୍କର ମଧ୍ୟ ଖାଦ୍ୟପେୟ, ବେଶଭୂଷାରେ ସ୍ୱାତନ୍ତ୍ରତା ରହିଛି। ଏ ଜଣେ ଆଦିବାସୀ ଝିଅ ୟା ଆଦିବାସୀ ପୁଅ ଦେଖିଦେଲେ ହିଁ ଜଣା ପଡ଼ିଯିବ। ତାର ହାବଭାବ, ତାର ଚାଲିଚଳଣି, ତାର ଢଙ୍ଗ, ତାର ବେଶପୋଷାକ, ତାର କଥାବାର୍ତ୍ତାରୁ ଜଣା ପଡ଼ିଯିବ କି ଇଏ ଆଦିବାସୀ ଭାଇଟିଏ ୟା ଭଉଣୀଟିଏ। ସେମାନଙ୍କର କଳା ରହିଛି, ବାଦ୍ୟ ସଙ୍ଗୀତରେ ମଧ୍ୟ ଅନନ୍ୟତା ରହିଛି। ଚାଙ୍ଗୁ ମାଦଳ ବାଜିଲେ ଆଦିବାସୀମାନେ ଖୁସିରେ ଆତ୍ମହରା ହୋଇ ନାଚନ୍ତି। ମୁଁ କେବଳ ଆଦିବାସୀ ନୁହନ୍ତି, କେବେ କେବେ ମାଦଳ ଏବଂ ଚାଙ୍ଗୁ କିମ୍ବା ଧୁମସା ବାଜେ, ମତେ ତ ଲାଗେ କି ଜଣେ ଶଯ୍ୟାଶାୟୀ ରୋଗୀ ମଧ୍ୟ ତାର ହାତ ଗୋଡ଼ ହଲେଇବା ପାଇଁ ସେ ବାଧ୍ୟ ହେଇଯାଏ। ତାର ହୃଦୟ ଥରି ଉଠେ, ତାର ଆତ୍ମା ତାର ଖୁସିରେ ବିଭୋର ହୋଇ ଉଠେ। ସୁଖରେ ଜୀଇବା ଆଦିବାସୀ ଜୀବନର ବିଶେଷତ୍ୱ ରହିଛି। ସରଳତା ଜନଜାତି ଜୀବନର ଭୂଷଣ। ଆଜିକାଲି ବହୁ ଆଦିବାସୀ ଭାଇ ଭଉଣୀ ଜୀବିକା ଅର୍ଜନ ତଥା ଉଚ୍ଚ ଶିକ୍ଷା ପାଇଁ ସହରକୁ ଯାଇ ବସବାସ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଧୁନିକ ଜୀବନ ଶୈଳୀକୁ ଗ୍ରହଣ କଲେଣି। ତେବେ ସେମାନେ